ତୁମ ବେଜାର ହଉଛି।
ପବ୍ଲିକ ଅଫିସରେ ଆପଣମାନେ କହିଲେ ମାନେ କି ଆମକେ ଜାଗାରେ କାଣା କରବା? ଆଉ ଆମେ ୱେଟ୍ କରୁଛୁ, what are you doing here? ଡାକୁ ସେ, ଆପଣ ଡାକୁନ୍, ଆମେ ୱେଟ୍ କରିଛୁ ଏ ଜାଗାରେ। ଏଇଟା ଅଫିସ ଅଫିସ। ୱେଟ୍ କରିଥିଲୁ, ବାରମ୍ବାର କହିଥିଲୁ ସେ ଜାଗାରେ କଲେକ୍ଟରଙ୍କୁ ଡାକୁନ୍, ବଟ୍ ସେ ଜାଗାରେ ଆସିକିନା IIC ଆମକୁ ଉଠାବାର ଲାଗି ଚେଷ୍ଟା କରୁଛନ୍। ଯଦି ସେଟା ପବ୍ଲିକ୍ ଅଫିସ୍ ହେ, ଗ୍ରିଭେନ୍ସ ସେ ଜାଗାରେ ପବ୍ଲିକ୍ ଦେଇ ପାରସନ୍, ତ ସେ ଜାଗାରେ ଆମେ ମାନେ ବସିକି କାଇଁ ନାଇଁ ପାରମୁ? ସେଟା ଆମର ପହଲା କ୍ୱେଶ୍ଚନ୍ ରହବା। ସେକେଣ୍ଡଲି, ଆମେ ମାନେ ଯେନ୍ ଆସିଥିଲୁ, ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରକେ, ଯେନ୍ ଆମର ଅଦିନିଆ ବର୍ଷା ଲାଗି କ୍ଷୟକ୍ଷତି ହେଇଛେ, ସେଟା ତାଙ୍କର ସଠିକ୍ ଆକଳନ କରିକିନା ଚାଷୀମାନକେ ସେଟା ମିଲୁ। ଯେନ୍ ଗଜା ଧାନ ହେଇଯାଇଛେ ତ ତା ପେଟା ପଡ଼ିଯାଇଛେ, ତାହାକେ ଆମେ ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ କରାଯାଉ, ସେଟା ଆମର ମୁଖ୍ୟ ଦାବି ହେଇଛେ। ଆଉ ଯେନ୍ ସରକାର ଆସିଥିଲା, ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ କହିକିନା, ପ୍ରିଭିୟସ୍ ପ୍ରକ୍ୟୁରମେଣ୍ଟରେ ସମସ୍ତେ ଜାଣିଛନ୍, ସବୁ ମଣ୍ଡିରେ, ଇଭେନ୍ ମୁଇଁ ଆମର ଯେନ୍ ମିଟିଂ ହେଇଥିଲା ପ୍ରକ୍ୟୁରମେଣ୍ଟ ମିଟିଂ, ସେ ଜାଗାରେ ବି ଉପସ୍ଥାପନ କରିଥିଲି କି ସବୁ ମଣ୍ଡିରେ ଯାଇକିନା 5ରୁ 7 କିଲୋ ତ କଟନୀ ଛଟନୀ ହଉଛେ, ଦଲାଲ ମୁକ୍ତ କେନ୍ସି ଜାଗା ନାହିଁ। ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକିନା ଆସିଥିଲା, ସେ ପ୍ରତିଶ୍ରୁତିରେ ଇହାନି ପର୍ଦ୍ଦାଫାଶ ହେଇଛେ। ଆମେ ମାନେ ଚାହୁଁଛୁ ଚାଷୀମାନକେ ତାଙ୍କର କ୍ରପ୍ର ସଠିକ୍ ମୂଲ୍ୟ ମିଲୁ। ତାଙ୍କର ପ୍ରତି ଯାହା ଅନ୍ୟାୟ ଅବିଚାର ହେଉଛି ଏଇ ଜାଗାରେ, ସେମାନେ ଆସିକିନା ବାରମ୍ବାର ଧାରଣା ଦଉଛନ୍। କାଲିକି ପରଦିନ ବି ଆସିକିନା ସବୁ ଚାଷୀମାନେ ଜାଗାରେ ବସିକିନା ଯାଇଛନ୍, ଯେନ୍ଟା ବହୁତ ଦୁଃଖର କଥା ଏ। ଆଉ ଆମର ବରଗଡ଼କେ ଭାତ ହାଣ୍ଡି କୁହାଯାଏସି, ଆଉ ଇନର ଚାଷୀମାନକେ ଯଦି ଅବହେଳା କରାଯିବା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ। ଦେଖୁନ୍ ଆଜ୍ଞା, ବିଧାୟିକା ହଉ ୟା ଯେ ବି ହଉ, ମୋର୍ ଲୋକମାନେ ଯେନୁ ବସବେ ମୁଇଁ ସେ ଜାଗାରେ ବସମି। ଏନ୍ତା ନାଇଁ କି ମୋର୍ ଲୋକମାନେ ତଲେ ବସିଥିବେ, ମୁଇଁ ଉପରେ ବସିଥିମି, ସେଟା ମୋର୍ କିଛି ସମ୍ମାନ ମୋତେ ହେତ୍କି ଦରକାର ନାଇଁନ। ସେମାନେ ତଲେ ବସଲେ ମୁଇଁ ତଲେ ବସମି, ସେମାନେ ଉପରେ ବସଲେ ମୁଇଁ ଉପରେ ବସମି।
ଆପଣଙ୍କୁ କଲେକ୍ଟର ଅସମ୍ମାନ କଲେ ବୋଲି କହୁଛ?
ମୋତେ କଲେକ୍ଟର ଅସମ୍ମାନ ନାଇଁ କରେ, ସେ ଜାଗାରେ IIC ଅସମ୍ମାନ କଲେ। କଲେକ୍ଟରର ଏଇଟା ଥିଲା କି ଆପଣ ଯଦି ଦେଖୁଥିବେ, ସର୍କୁଲାର 46ରେ ଲେଖା ହେଇଛେ, ଯଦି ଗୋଟେ ଷ୍ଟାଣ୍ଡିଂ MLA ସେ ଜାଗାକେ ଆସୁଛେ ତ କଲେକ୍ଟର ସେ ଜାଗାରେ ଆସିକିନା ଉପସ୍ଥିତ ହଉନ୍। ବଟ୍ ସାଡଲି ଏ ଜାଗାରେ କଲେକ୍ଟର, ମୁଇଁ କହି ନାଇଁ ପାରେ ସେ କେନ୍ ପାର୍ଟିର, କେନ୍ ଜାଗାରେ ଆସିକିନା ଅଛନ୍। ସେ ଆମକେ ଦୀର୍ଘ ଟାଇମ୍ ଏ ଜାଗାରେ ୱେଟ୍ କରାଲେ, ଆମେ ମାନେ ୱେଟ୍ କଲୁ ସେ ଜାଗାରେ, ଆଉ ସେ ଜାଗାରେ IIC ଆମକେ ଉଠାବାର ଲାଗି ଚେଷ୍ଟା କରିଥିଲେ।
ଧନ୍ୟବାଦ।